ମେଡିକାଲ ପଢ଼ିବା ପାଇଁ ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ। ଆସିଲା ଜାତୀୟ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ନିଟ୍ 2023 ପରୀକ୍ଷା ଫଳ। ତାମିଲନାଡୁର ପ୍ରଭଞ୍ଜନ ଜେ ଓ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ 720ରୁ 720 ମାର୍କ ରଖି ସାରା ଦେଶରେ ଟପ୍ପର ହୋଇଛନ୍ତି। ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ 715 ମାର୍କ ରଖିବା ସହ ସାରା ଦେଶରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ସେପରି ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର 710 ମାର୍କ ରଖି ସର୍ବଭାରତୀୟ ସ୍ତରରେ 35ତମ ସ୍ଥାନରେ ରହିଛନ୍ତି। ପ୍ରଞ୍ଜାଲ ଅଗ୍ରୱାଲ ଝିଅମାନଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 4 ନମ୍ବର ର୍ୟାଙ୍କ ପାଇଛନ୍ତି। ଝିଅମାନଙ୍କ ମଧ୍ୟରେ ଓଡ଼ିଶାର ଅଭିପ୍ସା ଚୌଧୁରୀ 16ତମ ସ୍ଥାନରେ ଓ ସାମଗ୍ରିକ ର୍ୟାଙ୍କ 63ରେ ରହିଛନ୍ତି। ଏଥର ମୋଟ 20,38,596 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,45,976 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରେ 521 ଜଣ ବିଦେଶୀ ଓ 533 ଜଣ ପ୍ରବାସୀ ଭାରତୀୟ ଅନ୍ତର୍ଭୁକ୍ତ। ଓଡ଼ିଶାରୁ ପ୍ରାୟ 57,092 ଜଣ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ ଓ ପରୀକ୍ଷା ଦେଇଥିଲେ 55,866 ଜଣ। ସେମାନଙ୍କ ମଧ୍ୟରୁ 28,330 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ MBBS ଏବଂ ଡେଣ୍ଟାଲ ସାଇନ୍ସରେ ପଢ଼ିବେ।